ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sai Creation. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତ ମୋତେ ଦେଖୁଥିବା ମୋର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତେ ଏକା ନିଜର ଭଉଣୀ ବୋଲି ଭାବନ୍ତୁନି, ଅଲଗା ସମସ୍ତଙ୍କୁ ବି ନିଜର ଭଉଣୀ ଦୃଷ୍ଟିରେ ଦେଖନ୍ତୁ ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ମୁଁ ଏତିକି ଖାଲି କହିବି ଗୋଟେ ସାନ ଭଉଣୀ ହିସାବରେ। ଚାଲନ୍ତୁ, ଦିନଟା ଆଜି ଆରମ୍ଭ କରିବା। ପଛପଟେ ଦେଖିପାରୁଥିବେ, ଏଠି ମୁଁ ଭଗବାନଙ୍କ ପୂଜା କରିସାରିଲିଣି ଆଉ ମୋ ସାଇକେଲ ନେଇକିନା ମୁଁ ବାହାରୁଛି। ଟିକେ ଯିବି ଶିବ ମନ୍ଦିର ଟିକେ ଯିବି। ଆପଣ ଜାଣିଥିବେ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ହେଲେ ବି ଆଜି ଶ୍ରାବଣ ମାସର ଶେଷ ସୋମବାର। ମାନେ ଯେଉଁମାନେ ସଂକ୍ରାନ୍ତିକୁ ଧରୁଥିଲେ ସେମାନଙ୍କଟା ତ ସରିଗଲାଣି, ହେଲେ ମୁଁ ପୂର୍ଣ୍ଣମୀରୁ ଯେହେତୁ ଆମିଷ ଛାଡ଼ିଥିଲି ଆଉ ଶ୍ରାବଣ ମାସ ଆରମ୍ଭ କରିଥିଲି, ତ ଆଜି ମୋର ଶେଷ ସୋମବାର। ଯିବା, ଭୋଲା ବାବାଙ୍କ ଦର୍ଶନ ଟିକେ କରି ଆସିବା ଆଉ ଦେଖିବା ଭଗବାନ କେତେ ଦୂର ମନସ୍କାମନା ପୂରଣ କରୁଛନ୍ତି। ଚାଲନ୍ତୁ, ଏବେ ଆମେ ବାହାରିବା ମନ୍ଦିରକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ମନ୍ଦିରକୁ ବାହାରିଛୁ। ମୁଁ ଆଉ ମୋର ସାଙ୍ଗେ ରୁବଲି ଯାଉଛି। ଏଇଟା ଆମର ସବୁ ମନ୍ଦିରର ପୂଜା ସାମଗ୍ରୀ। ପୁରା ସାଇକେଲରେ ଏଇଟା ଆମେ ଯାଉଛୁ। ଭୂତିବାଲିରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ ଆଜି କେତେ କ'ଣ ଭିଡ଼ ରହୁଛି। ବୋଲବମ୍ ପାଇଁ କେତେ ଭିଡ଼ ହେଇଯାଇଛି। ଏବେ ମନ୍ଦିରରୁ ରିଟର୍ନ କରୁଛୁ। ଅଧା ଦୂର ଯାଏ ମାରିଲି। ରୁବଲି ଏବେ ଚଲାଉଛି, ହେଲେ ମୋତେ ଡର ଲାଗୁଛି। ଗୋଟେ ଥର ଅଲରେଡ଼ି ଆକ୍ସିଡେଣ୍ଟ କରିସାରିଲାଣି। କେବଳ ପ୍ରଭୁଙ୍କର ଦୟା ଅଛି ବୋଲି ବଞ୍ଚି ଯାଇଛି। ଆମେ ଫାଇଲିନ୍ ଭଳିଆ କ'ଣ ପୁରା ଫନି ଭଳିଆ ଗାଡ଼ି, ଫନି ଭଳିଆ ସୁନୁ ଗାଡ଼ି ଚଲାଉଛି। ଏତେ ଦିନ ହେଲାଣି। ଥକିଗଲୁ? ମୁଁ ଚଲେଇବି। 1 ମିଟର ବି ଆସିନି, ଥକିଗଲା। ତ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଦେଖିଲି କି ଶ୍ରୀ ମଉସା ମାନେ ତାର ଦାଦାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଯାହା ଛୋଟ ପିଲାଟେ କେତେ ବଢ଼ିଆ ସେ ରାକ୍ଷୀ ବାନ୍ଧି ଦେଉଛି। ବାକି ସବୁ ଏପଟ ସେପଟ କରିକି କରୁଛି, ହେଲେ ବି ବହୁତ ବଢ଼ିଆ ଲାଗୁଛି ମାନେ ଏମିତି ଦେଖିବାର ଲାଗି ଏତେ ଛୋଟ। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ରୁମ୍ରେ ପହଞ୍ଚି ଗଲିଣି। ମନ୍ଦିରରୁ ଆସିଲି ଆଉ ଖରା ଯେ ଏତେ ହେଉଛି, ପୁଣି ସାଇକେଲିଂ କରିକି ଆସିବା, ଉପବାସ, ପୁରା ବହୁତ ହି କଷ୍ଟ ଲାଗିଲା। ଛାଡ଼ନ୍ତୁ, ଯାହା ଯେମିତି ଭଗବାନଙ୍କ ଦର୍ଶନ ଫାଇନାଲି ମୋତେ ମିଳିଗଲା। ଚାଲନ୍ତୁ, ଆଉ କ'ଣ ଗାଁ ଭିତରକୁ ଟିକେ ଯିବା। ପ୍ରସାଦ ହେଇଛି, ଭାଉଜ ଫୋନ୍ କରିଥିଲେ, ରାକ୍ଷୀ ବାନ୍ଧିବାର ଅଛି। ଆଜି 1:30 ବଜେ ପରେ ଯାଇ ରାକ୍ଷୀ ବନ୍ଧା ହେବ। ରାକ୍ଷୀ ବାନ୍ଧିବା, ତାପରେ ଆଜିର ଉପବାସ ଭଙ୍ଗ କରିବା, ଭଗବାନଙ୍କର ସେ ପ୍ରସାଦ ସେବନ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଉ ମୁଁ ଗାଁ ଭିତରକୁ ଗଲେ ଆପଣଙ୍କୁ ପ୍ରସାଦ ଖାଇଲା ବେଳେ ଦେଖାଉଛି। ଆମର ପ୍ରସାଦ ଖାଇବା ଶେଷ। ରୁବଲି ଏତେ ଭାତ ନଷ୍ଟ କରୁଛୁ। ଆଉ ଏଇଟା ଆମ ସ୍ତ୍ରୀ ସେପଟେ ବସି ଖାଉଛନ୍ତି। ଆଉ ଗୋଟେ ଲୋକଟେ ଦେଖନ୍ତୁ ଟିକେ, ନ କହିକି ପଳେଇ ଆସିଛନ୍ତି। ଇଏ ପିଲା ଗୋଟେ କି ଫୁଲ ଆଣିକି ଦଉଛି, ଏଇଥିରେ କାଳେ ରାକ୍ଷୀ ବନ୍ଧା ହବ ଏଇ ଫୁଲରେ। ଦେଖିବା ଟିକେ।
ଟଗର ଫୁଲ।
ରାକ୍ଷୀ ବାନ୍ଧିବ ବୋଲି ଆସୁଛି। ତମେ ଟିକେ ପକେଇ ଦିଅ, ହେଲେ ରୁବଲିକି ଦିଅ। ମିଷ୍ଟିର ମୁଣ୍ଡ ବୁଲୁଛି। ଏ ମିଷ୍ଟି, ହେଇ, ତମ ଶାଢ଼ୀ ଲାଗିବ। ଗେଲ କରିଦେ, ଗେଲ କରିଦେ।
चार दिशाओं जैसी तुम
ଏ ଅଲଗା ସାଲ୍ୟୁଟ ମାରୁଛି ଏଇଟା କଣ ଏତେ
तुम ना हो तो हर दिन आधा, हर एक शाम अधूरी।
कभी मुझसे है बड़ी माँ जैसी तू, कभी दोस्त मेरी।
तेरा हर बात, तेरे वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के।
Thank you ଭାଇ ଏଇ ଗିଫ୍ଟ ଲାଗି। ତ ଭାଇ, ସବୁବେଳେ ଏମିତି ବଡ଼ ଭାଇ ଭଳିଆ ରହିଥାଅ, ମୋ ସହିତ ସବୁବେଳେ ଥାଅ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
तू रहे ना तू मेरे बिना, मैं रहूं ना मैं तेरे बिना, तू रहे ना तू मेरे बिना।
मेरा भाई।
Cut it, Rubli, cut it. ଏଇ ପାର୍ଟଟା ଟିକେ ସ୍କିପ୍ କର।
मेरा भाई तू, मेरा भाई। ओ बहना मेरी बहना, तुझसा ना कोई अपना, संग मेरे यूं ही रहना तू।
ଏରିମା ନହେଲେ
ओ बहना मेरी बहना, संग मेरे हंसना, कभी थोड़ा रूठ लेना तू।
ଏ ଚାଉଳ ପକଉନ ମୋ ଉପରେ, ଫୁଲ ଲଗଉନ କାନରେ।
फर्श से उठा कर मुझको सीने से लगाया।
ଏଇଟା ନଣନ୍ଦ ଭାଉଜର ରାକ୍ଷୀ ବନ୍ଧା ହଉଛି। ଆଉ ଆଜି ଖାଲି ଗୋଟେ ଦିନ ରାକ୍ଷୀଟା ବନ୍ଧା ହେଲା, ନହେଲେ ସବୁଦିନ ଖାଲି ସେ ଝାଡୁ ଉଡୁଛି ଆମ ଘରେ। Friends, ଆମର ତ ରାକ୍ଷୀ ବନ୍ଧା ସରିଗଲା। ସରିଗଲା ପରେ ତାପରେ ଯୋଉ ଝିଅ ପିଲାଙ୍କର ଯୋଉ ଦୋଷଟା ଟିକେ ଦେଖନ୍ତୁ, ମାନେ ଯେତିକି ଫଟୋ ଉଠାଇଛି, ସେ ଫଟୋ କୋଉଟା ଭଲ ଦେଖାଯାଉଛି, କୋଉଟା ଭଲ ଦେଖାଉନି, ତାଙ୍କର ଚାଲିଛି। ମୁଁ ଏଇ ଆଙ୍ଗଲରୁ ଭଲ ଦେଖାଉନି, ସେଇ ଆଙ୍ଗଲରୁ ଭଲ ଦେଖାଉନି। ଏଇଟା ତ ଘର ଘର କାହାଣୀ, ଆଉ କଣ କୁହାଯିବ। ହଁ, ଦେଖି ଟିକେ, ମା ଗୋଟେ ଗାଡ଼ି କରିଦେଇଛନ୍ତି ଆମର ଲାଗି। ଟାଟା କର।
ଆମେ ଏଇନା ବସୁ ବସୁ ଦେଖସି।
ଏଇପଟା ତମ ରୁମ୍, ତମ କ୍ଲାସ୍ ରୁମ୍, ସରକାରୀ ଉଚ୍ଚ ବିଦ୍ୟାଳୟ। ଫ୍ରେଣ୍ଡସ୍, ଆଜି ମୋର ରାକ୍ଷୀ କେମିତି କ'ଣ କଟିଲା, ତ ଆପଣମାନଙ୍କୁ ମୁଁ ପୁରା ବ୍ଲଗ୍ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath.